ପ୍ରିୟ ପରମ ମମ।
ସତ୍ସଙ୍ଗ ସହିତ ଯୁକ୍ତ ହେଇ ରହିବାର ବ୍ୟବସ୍ଥା କରେଇଛନ୍ତି। ଏଇ ଯେ ସତ୍ସଙ୍ଗରେ ପ୍ରତ୍ୟେକ ଯାହା କହିବ, ସତ୍ସଙ୍ଗ ଯାହା ଜଣେଇବ ଦୁନିଆକୁ, ସେଇଟା ହଉଛି ସମସ୍ତଙ୍କ ପାଇଁ ଜୀବନରେ ବଞ୍ଚିବାର ଆଧାର। ଯାହା ଶ୍ରୀ ଶ୍ରୀ ଠାକୁର ସେଦିନ କହିଲେ, ଏଇ କେନ୍ଦ୍ର ମନ୍ଦିର ହଉଛି ପୁରୁଷୋତ୍ତମଙ୍କର ତୀର୍ଥକ୍ଷେତ୍ର। ସେ ଦୃଷ୍ଟିରୁ ମୁଁ ଭାବିଲି, ମୁଁ ଜଣେ ଗୁରୁ ଭାଇ ହିସାବରେ ମୋର ପ୍ରଫେସନରେ ଠାକୁରଙ୍କ କଥା ସହିତ ମୋର ପ୍ରଫେସନ ଯେହେତୁ ସ୍ୱାସ୍ଥ୍ୟ ସହିତ ଯୁକ୍ତ ହେଇକି ଅଛି, ଆଟଲିଷ୍ଟ ତାଙ୍କୁ ହିଁ ଆଧାର କରି ମୋର ବିଷୟବସ୍ତୁ, ମୋ ଆଲୋଚନାର କଥା କହିଲେ ଭାଇମାନଙ୍କୁ, ମା ମାନଙ୍କୁ ସାହାଯ୍ୟ କରିବ ବଞ୍ଚିବା ବଢ଼ିବା ରାହରେ। ଏଥିପାଇଁ ତାକୁ ହିଁ ଆଧାର କରି ମୋ କଥା ରଖିବାକୁ ଚେଷ୍ଟା କରୁଛି। ତେବେ ଏଇ ମନର କଥା, ମନ ସୁସ୍ଥ ସବଳ ସୁନ୍ଦର ହେଲେ ମଣିଷର କଥା ଭଲ ହୁଏ, କର୍ମ ବି ସୁନ୍ଦର ହୁଏ, ଅଫୁରନ୍ତ ଭାବରେ ଶକ୍ତି ଆସେ ମଣିଷ ପାଖରେ। ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଦେଇ ମଣିଷ ଗତି କରେ। ମୁଁ ନିଜର ଅଭିଜ୍ଞତା, ନିଜର ପ୍ରୋବ୍ଲେମଟା କହିବାଟା ସହଜ ହବ, ସେଥିପାଇଁ ଆପଣମାନଙ୍କୁ ମୋର କଥା କହିବାକୁ ଚେଷ୍ଟା କରୁଛି। ବହୁତ ସମୟରେ ପେସେଣ୍ଟ ମାନଙ୍କୁ ଦେଖିଲା ପରେ ପେସେଣ୍ଟ ବହୁତ ଭଲ ହେଇଯାଆନ୍ତି, ଆଉ ବେଳେ ବେଳେ ପେସେଣ୍ଟ ଭଲ ବି ହୁଅନ୍ତି ନାହିଁ। ସେତେବେଳେ ମନ ଦୁଃଖ ହେଇଯାଏ, କଷ୍ଟ ଲାଗେ। ରୋଗୀ ଆମ ପାଖକୁ ଆସି ଭଲ ହେଇପାରିଲେନି ବା ଆହୁରି କିଛି କରିବାର ଥିଲା ତା ଆମେ କରିପାରିଲେ ନାହିଁ, କୌଣସି ଜାଗାରେ ଅବହେଳା ହଉ, ଟିମ୍ ୱାର୍କର ହଉ, ସେଥିପାଇଁ ଆଟଲିଷ୍ଟ କେହି ଜୀବନରେ ଦୁଃଖ ଚାହାନ୍ତି ନାହିଁ, କେହି ଜୀବନରେ କଷ୍ଟ ଚାହାନ୍ତି ନାହିଁ ଏବଂ ପ୍ରତ୍ୟେକ ସୁଖ ଶାନ୍ତିର କଥା ଶୁଣିବାକୁ ଚାହାନ୍ତି। ଯାହାଙ୍କ ସହିତ ଆମ ପାଖରେ ରହିଲେ, କଥାବାର୍ତ୍ତା ହେଲେ ବି କାହାକୁ ଦୁଃଖର କଥା ବାରମ୍ବାର କହିଲେ ସେ ଖୁସି ହୁଅନ୍ତି ନାହିଁ। ତେଣୁ ଆମେମାନେ ବି ଜାଣୁ ସମସ୍ତଙ୍କୁ ବଞ୍ଚେଇବା ସମ୍ଭବ ନୁହଁ, ସମସ୍ତଙ୍କୁ ଭଲ କରିବା ସମ୍ଭବ ନୁହଁ। ହସ୍ପିଟାଲକୁ ଆସିଲେ ମରଣର କ୍ଷେତ୍ର ଭଳିଆ ଏ ଜାଗାଟା ବି, ଏସବୁ ଥାଇକି ବି ବେଳେ ବେଳେ ଆମରି ହାତରେ ବି ଯଦି କୌଣସି ରୋଗୀ ନିମ୍ନଗାମୀ ହୁଅନ୍ତି, ଭଲ ହେବାରେ ସମୟ ଲାଗେ, ଆମକୁ ଡିପ୍ରେସନ ଆସେ, କଷ୍ଟ ଆସେ। କିନ୍ତୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବା ଭିତରେ ଦେଇ ନିଶ୍ଚିତ ଭାବରେ ବୁଝିଛେ, ଯଦି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଜାଡ଼ି ଦେଇ ତାଙ୍କର କର୍ମ କରିବାକୁ ଯାଉଛେ, ଅଫୁରନ୍ତ ଭାବରେ ପୁଣି ଶକ୍ତି ଫେରି ଆସେ, ମୁଁ ତ ପରମ ପିତାଙ୍କର ସନ୍ତାନ। ଆଜି ଯେଭଳି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ପରଲୌକିକ କ୍ରିୟାରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର କଥା ତାହା ହିଁ ଜୀବନକୁ ପୁଣି ଛୁଇଁ ଦିଏ। Degeneration is the rule of nature ହିସାବରେ ଆମେ ଯାହା ବୁଝୁ ତା ପୁଣି ଭୁଲି ଯାଉ। ଆମେ ବୁଝୁ ଯେ ପରମ ପିତାଙ୍କର ଆମେ ସନ୍ତାନ, ଆମେ ଖୁସି ଆନନ୍ଦରେ ଜୀବନ କଟେଇବାକୁ ଚାହୁଁ। ଜୀବନରେ ଯାହା ପ୍ରୋବ୍ଲେମ ଆସେ ତାକୁ ଆମେ ଏକ୍ସପିରିଏନ୍ସ ହିସାବରେ ଧରି ଆଗକୁ ବଢିବାକୁ ଚାହୁଁ। ଏଥିରେ ଆମେ ଭାଙ୍ଗି ପଡୁନା, ହତାଶ ହଉନା। ଏ ଯୋଉ ପ୍ରୋବ୍ଲେମ ଗୁଡା ଆମମାନଙ୍କ ପାଖରେ ଆସେ, ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ ତାକୁ ଆମକୁ ଆହୁରି ଆଗକୁ ବଡ ବିପଦକୁ କ୍ରସ୍ କରି ଯିବା ପାଇଁ ଶକ୍ତି ମିଳେ, ଅଭିଜ୍ଞତା ମିଳେ। ଉତ୍ସବ କରୁ କରୁ ଲୋକଙ୍କୁ ନେଇ ଫଙ୍କସନ କରିବାର ଭିତରେ ଦେଇ ସାରା ବିଶ୍ୱରେ, ସମାଜରେ, ପରିବେଶରେ ମଣିଷକୁ ନେଇ ମଣିଷ ସହିତ ସୁଖ ଶାନ୍ତିରେ ରହିବାର ରାସ୍ତା ଖୋଲି ନାହିଁ। ଏଭଳି ବିରାଟ ବିରାଟ ଯୁଦ୍ଧର କଥା ଉଠୁ, ବିରାଟ ବିରାଟ ଅପାରଗତା, ସାମାଜିକ ଚଳନୀରେ ବ୍ୟତିକ୍ରମର କଥା ଉଠିଲା ବେଳେ ଆମେ କିନ୍ତୁ ସତ୍ସଙ୍ଗୀ ହିସାବରେ ମଣିଷ ସହିତ ଭଲ ସମ୍ପର୍କ ରଖୁ, ମଣିଷର ବଞ୍ଚିବା ବଢିବାର କଥା ଭାବି ତାଙ୍କର ସେବା କରୁ କରୁ ଆମମାନଙ୍କ ଭିତରେ ସେ ଭାତୃଭାବର ଭିତରେ ଦେଇ ଆମର ବଞ୍ଚିବା ବଢିବା ସହଜ ସରଳ ହେଇ ଉଠେ। ତେଣୁ ପୁରୁଷୋତ୍ତମଙ୍କର କଥା ଭାବିଲେ ଯେ ମୋ ପ୍ରଭୁ ଏତେ ଆନନ୍ଦରେ ଖୁସିରେ ରହିବାର କଥା କହିଛନ୍ତି, ସତ୍ୟ ସଚିଦାନନ୍ଦମୟଙ୍କର କଥା ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ ସେତେବେଳେ ଯେତେବେଳେ କହିଦିଅନ୍ତି ନିଜର ପିତୃଦେବଙ୍କର ବିୟୋଗ ସମୟରେ ସାରା ସତ୍ସଙ୍ଗ ଯେତେବେଳେ ଶୋକଭରା ହେଇଛି, ତାଙ୍କୁ ଆଉ ଦର୍ଶନ କରିବା ସ୍ୱଚକ୍ଷୁରେ ସମ୍ଭବ ନୁହଁ। ସେଇ ସମୟରେ ନିଜର ଦୁଃଖକୁ ଭିତରେ ଜାବୁଡି ଧରି ସାରା ବିଶ୍ୱକୁ ଆଶ୍ୱାସନା ଦେଇ କହୁଛନ୍ତି ଯେ ସତ୍ୟ ସଚିଦାନନ୍ଦମୟ, ଆମକୁ ଦୁଃଖରେ ଭାଙ୍ଗି ପଡ଼ିବାର ନାହିଁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ସନ୍ତାନ ଆମେ ଆହୁରି ଆଗକୁ ଆଗକୁ ବଢିବୁ, ଆହୁରି ଆଗକୁ ଆଗକୁ ସୁଖ ଶାନ୍ତିର ରାସ୍ତା ଖୋଲିଦେବୁ। ପ୍ରତି ପ୍ରତ୍ୟେକ ପାଖରେ ଆମର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ଯାହାଙ୍କୁ ନେଇ ଆମେ ଖୁସି ରହିଛେ, ଆନନ୍ଦିତ ହେଇଛେ, ନିଜେ ସମ୍ପୂର୍ଣ୍ଣ ଭାବରେ ଆମେ ମୁଗ୍ଧ ହେଇଛେ, ସେଇ କଥା ପ୍ରତି ପ୍ରତ୍ୟେକ ପାଖରେ ପହଞ୍ଚେଇ ଦେବୁ। ସେଇ ଜିନିଷଟା ଆମକୁ ଅନନ୍ତ ଭାବରେ ଶକ୍ତି ଦେଇଛି ଆହୁରି କାମ କରିବା ପାଇଁ, ଜୀବନକୁ ଆଗକୁ ବଢେଇବା ପାଇଁ ସାହାଯ୍ୟ କରୁଛି। ମୋରି କଥା ଏଇଥିପାଇଁ କହିବାକୁ ଚାହେଁ, ସେଇ କଥା ଆହୁରି ଶିଖେଇ ଦିଏ, ଆଚାର୍ଯ୍ୟ ଦେବ ଆହୁରି ଶିଖେଇ ଦିଅନ୍ତି। ତେଣୁ ଜୀବନରେ ଏଇମିତି ହତାଶ ଭାବ ଆସିଲେ ଯେ ମୋ ରୋଗୀ ଭଲ ହଉନାହାନ୍ତି, ମୋ ପରିବାରରେ କିଛି ଅସୁବିଧା ହେଲେ ମୁଁ ଜଣଙ୍କୁ ଖୁସି କରିପାରୁନାହିଁ, ମୁଁ ସମସ୍ତଙ୍କୁ ନେଇ ଠିକରେ ଚଳିପାରୁନାହିଁ, କିନ୍ତୁ ଯେତେବେଳେ ତାଙ୍କର କଥା ମନରେ ଗୁଞ୍ଜରି ଉଠେ ଯେ ମତେ ଖୁସି ରହିବାକୁ ପଡିବ, ମତେ ସଚିଦାନନ୍ଦମୟ ହିସାବରେ ମୋର ସତ୍ତାକୁ ବଞ୍ଚେଇବା ପାଇଁ ପ୍ରତି ପ୍ରତ୍ୟେକଙ୍କୁ କିଭଳି ଖୁସି କରିବାକୁ ତାଙ୍କରି ଧାରାରେ ଚେଷ୍ଟା କରିବି, ତାହେଲେ ପୁଣି ଅଫୁରନ୍ତ ଭାବରେ ଶକ୍ତି ଫେରିଆସେ। ପୁଣି ପରବର୍ତ୍ତୀ ପେସେଣ୍ଟକୁ ଭଲ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଜ୍ଞାନଶୀଳ ହେବା, ପ୍ରାକ୍ଟିକାଲ ଭାବରେ ତାକୁ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଏସବୁ କରିସାରି ସମର୍ପଣ ଭାବ ରଖିବା ଦ୍ୱାରା ଅଜସ୍ର ଭାବରେ ରୋଗୀ ସେବାରେ ଉତ୍ତୀର୍ଣ୍ଣ ହେଇଛି। ଯେଉଁ ସର୍ଜରୀ ଆଗକୁ ବାରମ୍ବାର କେବେ ବି କରିନାହିଁ, ସେଥିରେ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ ହେଇ ଲାଇଫରେ ବାହାରିଛି। ଏଇଟା ମୋ ଜୀବନର କଥା, ଯେମିତି ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କ ଜୀବନରେ ସେ ଘଟଣା ଘଟୁଥିବ। ଯେତେବେଳେ ଦୁଃଖ ଆସେ ସେତେବେଳେ ତାଙ୍କରି କଥା ଭାବିଲେ ମନ ଜଗତରେ ଅଫୁରନ୍ତ ଶକ୍ତି ନିଶ୍ଚିତ ଭାବରେ ଫେରି ଆସେ। Example is more than precept କଥା ଛଳରେ ଯିଏ ସୁନ୍ଦର, ଯାହାଙ୍କର କଥାବାର୍ତ୍ତା, ଚାଲିଚଳନ, ଭାବଭଙ୍ଗୀ ପ୍ରତି ମଣିଷର ହୃଦୟକୁ ସ୍ପର୍ଶ କରେ, ସେଇ ପ୍ରାକ୍ଟିକାଲିଟି ତାଙ୍କୁ ଫଲୋ କରୁ କରୁ ନିଜ ଭିତରେ ବି ସେଇ ଭାବର ସଞ୍ଚରଣ ହୁଏ। ଦେବତାଙ୍କୁ ଫଲୋ କରି କରି ମଣିଷ ଦେବତା ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ତେଣୁ ଦେବତାଙ୍କୁ ଫଲୋ କରିବାର ଆବଶ୍ୟକତା ଅଛି। ଲିଭିଂ ଆଇଡିଆଲ ଜୀବନରେ ଜରୁରୀ। ସେଇଥିପାଇଁ ଯେତେବେଳେ ଆମେ ତାଙ୍କରି ଭାବରେ ଭାବାୟିତ ହେଇଛେ, ସେତେବେଳେ ଆମେ ନିଶ୍ଚିତ ଭାବରେ ରହିପାରିବା ନାହିଁ ଯଦି ସେ ଭାବଟାକୁ ସଞ୍ଚରିତ ଆମେ ନ କରୁଛେ। ଯଜନ ଥିଲେ ଯାଜନ କରିବାକୁ ଇଚ୍ଛା ହବ। ଏବଂ ଆଜି ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ 2019ର ଅବସ୍ଥା ପ୍ରତି ପ୍ରତ୍ୟେକଙ୍କ ପାଖରେ ଏଇ ମନ ଜଗତକୁ ସୁଷ୍ଠୁ ସୁନ୍ଦର କରିବା ପାଇଁ, ମାନସିକ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ପୂର୍ଣ୍ଣ ଭାବରେ ଯାହା ଜିଷ୍ଟ ଟୋଟାଲ ଦାର୍ଶନିକ ତତ୍ତ୍ୱର ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାରୀ ପଞ୍ଚ ନୀତିଟା ଯାହା ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଟୋଟାଲ କହିବାର କଥା, ସେଇଟାରେ ସମ୍ପୂର୍ଣ୍ଣ ଭାବରେ ବିମୁଗ୍ଧ ହୋଇ ପ୍ରତି ପ୍ରତ୍ୟେକଙ୍କ ପାଖରେ ପହଞ୍ଚେଇବା ଏବଂ ଆଟଲିଷ୍ଟ ଛୋଟ ଛୋଟ ଟାର୍ଗେଟ ହିସାବରେ 2019ର ଅବସ୍ଥାରେ ଆମେ ଯାହା ଥିଲେ ସେଇ ଅବସ୍ଥାରେ ପହଞ୍ଚିଲେ ତା ପରବର୍ତ୍ତୀ ତାଙ୍କର ଆଶୀର୍ବାଦ ରହିବ। ତେଣୁ ସେଇଥିରେ ଆମମାନେ କେତେ ଦୂର ଯୋଗଦାନ କରୁଛେ, କେତେ ଦୂର କରିପାରୁଛେ, ଆମମାନଙ୍କର ଦାୟ ଦାୟିତ୍ୱ ହଉଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ଯୋଗାଣ ଦେବା ଏବଂ ଉପଯୋଜନା କେନ୍ଦ୍ରଟାକୁ ସମୃଦ୍ଧ କରି ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ ନିଜେ ଭାବାୟିତ ହୋଇ ଅନ୍ୟମାନଙ୍କୁ ଭାବାୟିତ କରିବା। ମନ କୋଉଠି ଅଛି କେହି ଜାଣନ୍ତି ନାହିଁ। ମେଡିକାଲ ସାଇନ୍ସରେ ମନ ଶବ୍ଦଟା ଗୋଟେ କମ୍ପ୍ଲେକ୍ସ ନ୍ୟୁରୋନାଲ ଫର୍ମର ଭାଇବ୍ରେସନ। ନ୍ୟୁରୋନାଲ ଷ୍ଟ୍ରକ୍ଚର ବ୍ରେନର ବିଭିନ୍ନ ଭାଗରେ ଅଛି। ସେରିବ୍ରାଲ କର୍ଟେକ୍ସ ଅଛି, ପିନିଆଲ ଗ୍ଲାଣ୍ଡ ଅଛି, ଲିମ୍ବିକ ସିଷ୍ଟମ ଅଛି ଯିଏ ସବୁ ମେମୋରି ରଖେ, ଏବଂ କମ୍ପ୍ୟୁଟରାଇଜ ଷ୍ଟ୍ରକ୍ଚର ଭଳିଆ ସେରିବ୍ରାଲ କର୍ଟେକ୍ସ ଅଛି। ଏ ସବୁର ଗୋଟେ ମିଳିତ ପ୍ରତିଫଳନ ହଉଛି ମନ। ଏକ୍ଜାକ୍ଟଲି କୋଉ ଜାଗାରେ ଅଛି କେହି ଜାଣନ୍ତି ନାହିଁ। ତେବେ ତାକୁ ଆକ୍ଟିଭେଟ କରିବା ପ୍ରତି ପ୍ରତ୍ୟେକଙ୍କର ଆବଶ୍ୟକତା ଅଛି। ମାନସିକ ଶକ୍ତି ଦୃଢ ରହିଲେ କର୍ମ ପାଇଁ ପ୍ରେରଣା ଆସେ, ମଣିଷ ଆଗକୁ ବଢିବାକୁ ଚେଷ୍ଟା କରେ। ବହୁଳ ଭାବରେ ପାଠ ଜାଣିଥିଲେ ମଧ୍ୟ ତାକୁ କରିପାରେ ନାହିଁ, ସେଥିପାଇଁ ଗାଇଡ ଦରକାର। ଜୀବନ୍ତ ଆଦର୍ଶ ହିସାବରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିଭୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆମ ପାଖରେ ଅଛନ୍ତି।
ଏଇ ପାରଲୌକିକ କ୍ରିୟା ସମୟରେ ଯିବାର ସୁଯୋଗ ମିଳିଥିଲା। ସେଇ କଥା ବାରମ୍ବାର କହିବାକୁ ଚାହେଁ, ଯାହା ବି ବୁଝିଛି ସେଇଟା ଯଦି ମୋ ଭାଇ ବନ୍ଧୁ, ମୋର ସଖା ସହୋଦର ତାଙ୍କର ଠାକୁରଙ୍କୁ ଭଲ ପାଇବାରେ କିଛି ସାହାଯ୍ୟ କରେ, ମୁଇଁ ମୋର ଜୀବନକୁ ଧନ୍ୟ ମନେ କରିବି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ପାଖରେ ଏତେ କଷ୍ଟ ମଧ୍ୟରେ ସେ ଲୋକମାନଙ୍କୁ ଡାକୁଛନ୍ତି ଆକୁଳ ଭାବରେ, କିଏ କୋଉଠି ଚିହ୍ନା ଅଛନ୍ତି, ଏ କଷ୍ଟ ସମୟ ମଧ୍ୟରେ ବାରମ୍ବାର ଡାକୁଛନ୍ତି ନାଟମଣ୍ଡପକୁ, ତମ ଜାଗାରେ ଉପଯୋଜନା କେନ୍ଦ୍ର କିଭଳି ଅଛି ଏଇଟା ନିଶ୍ଚିତ ଭାବରେ କରିବ। 2019ର ଅବସ୍ଥା ଯାହା ଥିଲା ସେଇ କଥାକୁ ବାରମ୍ବାର ପ୍ରତି ପ୍ରତ୍ୟେକଙ୍କୁ ଯେଭଳି କହୁଛନ୍ତି ଯେ ଯେଭଳି ଉପଯୋଜନା କେନ୍ଦ୍ର ସାଧାରଣ ଭାବରେ ପ୍ରଣାମ କରିସାରିଲା ପରେ ତାଙ୍କୁ ଡାକୁଛନ୍ତି, ଆଉ ତମମାନଙ୍କର ଉପଯୋଜନା କେନ୍ଦ୍ରକୁ କିଭଳି ଭାବରେ ଭଲ ଭାବରେ ପ୍ରତି ପ୍ରତ୍ୟେକଙ୍କୁ ପୁଣି ଯୁକ୍ତ କରିବ, ଆଟଲିଷ୍ଟ ବାସ୍ତବ କର୍ମ ହିସାବରେ ଇଷ୍ଟବୃତ୍ତି ଯେଭଳି ନିଶ୍ଚିତ ଭାବରେ ପଠାନ୍ତି ଏବଂ ଯାହା ଉପଯୋଜନା କେନ୍ଦ୍ରର ନୀତି ନିର୍ଦ୍ଧାରଣ ହେଇଥିଲା, ସକାଳେ ସନ୍ଧ୍ୟାରେ ପ୍ରାର୍ଥନାର କଥା, ଲୋକଙ୍କ ପାଖରେ ବସିକିରି ନାମଧ୍ୟାନ କରିବାର କଥା, ଆଟଲିଷ୍ଟ ଯାହା ଘରେ ଗ୍ରନ୍ଥ ପାଠ ହଉନି ତା ଘରେ ଗ୍ରନ୍ଥ ପାଠ ହଉ, ସକାଳେ ସନ୍ଧ୍ୟାରେ ପ୍ରାର୍ଥନା ହଉ, ଗୁରୁଜନ ପ୍ରଣାମ ହଉ, ଏସବୁ ଯେଭଳି ନିୟମିତ ଭାବରେ ପୁଣି ଆଗେଇ ଚାଲେ, ଇଷ୍ଟବୃତ୍ତି ସମସ୍ତେ ପଠାନ୍ତି। ଏ ସବୁ କଥା କହିଲା ଭିତରେ ଜଣେ ଭାଇ ୟଙ୍ଗ ପିଲା ପଚାରୁଛନ୍ତି, ଦାଦା ମୋର ଆଳସ୍ୟତା ଯାଉନାହିଁ, ମୋର ଲେଜିନେସ୍ ଯାଉନାହିଁ। ଆଜି ଯାହା ଆମମାନଙ୍କ ପାଖରେ ବି ଦେଖାଯାଇଛି, ଏଇ ଈଶ୍ୱରଙ୍କ କର୍ମ କରିବାର କଥା ହଉ ବା ନିଜର ସାଧନାର କଥା ହଉ, ଟାଇମରେ ଉଠି ଇଷ୍ଟବୃତ୍ତି ଠିକରେ କରି ସକାଳେ ସନ୍ଧ୍ୟାରେ ଉପଯୁକ୍ତ ଭାବରେ ପ୍ରାର୍ଥନା କରି ଗୁରୁଜନ ପ୍ରଣାମ କରିବା ଏବଂ ଅନନ୍ତ ଭାବରେ ଶକ୍ତି ଲାଭ କରି ନିଜର କର୍ମକ୍ଷେତ୍ରରେ ପଦାର୍ପଣ କରିବା, ଯାହା ଶିଥିଳତା ଦେଖାଯାଇଛି ତାର ଏକ ଏକ୍ଜାମ୍ପଲ ଯେଭଳି ସେ ସେଦିନ ଆମ ପାଖରେ ଥୋଇଦେଲେ, ସେ ପିଲାର କଥାର ଭିତରେ ଦେଇ ଏତେ ପ୍ରଶ୍ନ ଲୋକଙ୍କ ସହିତ କଥାବାର୍ତ୍ତା ହେବା ଭିତରେ ତତ୍କ୍ଷଣାତ ଆନ୍ସର ହଉଛି ଛୋଟ ଛୋଟ ଟାର୍ଗେଟ ନିଅ। ସେତେବେଳେ ମୁଁ ସ୍ତବ୍ଧ ହେଇ ଉଠେ। ବିଭିନ୍ନ ଭାବରେ ଲୋକ ଯେତେବେଳେ ଠାକୁରଙ୍କୁ ସେ ଆଚାର୍ଯ୍ୟଙ୍କୁ ପଚାରନ୍ତି ମୋର ଏଇ ପ୍ରୋବ୍ଲେମ ଅଛି, ଏଇ ଦେହ ଖରାପ ଅଛି, ତାର ଆନ୍ସର କଣ? ଆମେମାନେ ବହୁ ତାଙ୍କରି ଶ୍ରୀମୁଖରୁ ଶୁଣିଛେ ଯେ ତିନି ପ୍ରକାର ବ୍ରେନର କଥା ସେ କହନ୍ତି, ସାଧାରଣ ବ୍ରେନ, ଇଣ୍ଟେଲେକ୍ଚୁଆଲ ବ୍ରେନ ଆଉ ଗଡ୍ସ ବ୍ରେନ। ସାଧାରଣ ଭାବରେ ଆମେ ଯୋଉ କଥା ଶୁଣୁ ତା କରୁ ସାଧାରଣ ବ୍ରେନ। ଯୋଉମାନେ ଟିକେ ଇଣ୍ଟେଲେକ୍ଚୁଆଲ ବ୍ରେନ ପାଠ ପଢିଛନ୍ତି ସେ ତାଙ୍କର ଜ୍ଞାନକୁ ୟୁଜ କରି କୌଣସି ଆନ୍ସର ଦିଅନ୍ତି, କିନ୍ତୁ ଗଡ୍ସ ବ୍ରେନ ବହୁ ଦୂର ଦୂରାନ୍ତର କଥା ଜାଣିପାରନ୍ତି, ଆଗକୁ କଣ ହବ ତାରି କଥା ସେ ଦେଖିପାରୁଥାନ୍ତି ଏବଂ କୁହନ୍ତି। ଏବଂ ଆସାମର ସେ ଶ୍ରୀମନ୍ଦିର କଥାରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଜଣେ ଭାଇ ସେ ରାସ୍ତାରେ ଫ୍ଲାଏଓଭରରେ ଯାଉଛନ୍ତି ଏବଂ କୋଉଠି କଣ ହେଇଯାଉଛି ସେଇ କଥା ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ତାଙ୍କୁ ବହୁ ଆଗରୁ ଜଣେଇ ଦଉଛନ୍ତି, ଆଉ ଜଣେ ଭକ୍ତଙ୍କୁ ପରେ କହୁଛନ୍ତି ଯେ ଏଇଭଳି ଭାବରେ ବ୍ରେନ୍ ଅଛି। କହିବାର କଥା ହେଲା, ତେଣୁ ସେ ନିଶ୍ଚିତ ଭାବରେ ଏଇ ସବୁ ପ୍ରଶ୍ନ ଜୀବନରେ ଚଳିବା ଛୋଟ ଛୋଟ ଆମମାନଙ୍କୁ ଠୋକର ଦେବାର ଭିତରେ ଦେଇ ମଣିଷକୁ ସୁସ୍ଥ ସୁନ୍ଦର କରିପାରନ୍ତି। ତେଣୁ ରୋଗ ଯେତେବେଳେ ହୁଏ ଲୋକ ତାଙ୍କ ପାଖରେ ନିବେଦନ କରନ୍ତି, ଦେଖିଛି ଜିଷ୍ଟ ହିସାବରେ ସେ ଜଣେଇ ଦିଅନ୍ତି। ସେଦିନ ଯେମିତି ଜଣେ ଭାଇ ପଚାରୁଛନ୍ତି ଯେ ମୋର ପେଟରେ ପଥର ରୋଗ ହେଇଛି, ଯଦି କିଡନୀର ପଥର ହେଇଛି 5 mm ସାଇଜ କମ ଅଛି ତାହେଲେ ମେଡିକାଲ ଟ୍ରିଟମେଣ୍ଟ ହବ, ଯଦି ବଡ ହେଇଛି ତାହେଲେ ସର୍ଜରୀ କଥା ଉଠିବ, ଯଦି ଗଲଷ୍ଟୋନରେ ପଥର ଅଛି ସର୍ଜରୀ କଥା ହବ। ଆଉ ମୁଁ କହିବାକୁ ଚାହେଁ MBBS student ଜଣେ ଏତେ ସହଜ ଭାବରେ ଏତିକି ଜିଷ୍ଟ ବତେଇ ପାରିବ ନାହିଁ, ଏତିକି କଥା କହିପାରିବ ନାହିଁ, କିନ୍ତୁ ଜିଷ୍ଟ ହିସାବରେ ଡାଇରେକ୍ଟ ଯାହା ପ୍ରତିଫଳନ ସେ ଆମମାନଙ୍କୁ ତାହା ବତେଇ ଦିଅନ୍ତି, କଣ କରିବା ପାଇଁ ମୋ ପାଇଁ କୋଉଟା ଦରକାର ସେଇଟା ଜଣେଇ ଦିଅନ୍ତି। ସେଇଟା ତ ମୁଁ ବୁଝିପାରିଲି ମୋ ଭାଷା ଅନୁସାରେ, ମେଡିକାଲ ସାଇନ୍ସ ଅନୁସାରେ, କିନ୍ତୁ ଯେତେବେଳେ ଏଇଭଳି ପ୍ରଶ୍ନ ସେ ପଚାରି ଦିଅନ୍ତି ମୋର ଆଳସ୍ୟତା କିଭଳି ଯିବ, ମୁଁ ଯଦି ସାଧାରଣ ଭାବରେ ମତେ କିଏ ପଚାରେ ଜୀବନର ଚଳନାରେ କେମିତି ଦରକାର, କେମିତି ତାର ସମାଧାନ, ତା ମୁଁ ଜାଣେ ନା, ମୁଁ କହିପାରିବି ନାହିଁ ନିଶ୍ଚିତ ଭାବରେ। କିନ୍ତୁ ଏତେ ସହଜ ସରଳ ଭାବରେ ସେ ଜଣେଇଦେଲେ କିଭଳି ଚଳିବାକୁ ହୁଏ, ତାହା ହଉଛି ଛୋଟ ଛୋଟ ଟାର୍ଗେଟ ନିଅ। ପ୍ରାର୍ଥନାରେ ଆଟଲିଷ୍ଟ ପ୍ରାର୍ଥନା ଟାଇମ କି ଠିକ କରିବି, ଏତିକି ସମୟ ବସିବି, ଏତିକି ସମୟ କରିବି, ଛୋଟ ଛୋଟ ଟାର୍ଗେଟ ନଉ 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 ନିଶ୍ଚିତ ଭାବରେ ଆଳସ୍ୟତା ଦୂର ହେଇଯିବ ଏବଂ କର୍ମ କରିବାକୁ ପ୍ରେରଣା ମିଳିବ, ଆଉ ଭାଙ୍ଗି ପଡ଼ିବେ ନାହିଁ। ପୁଣି ବଡ଼ ବଡ଼ କାମ କରିବାକୁ ମତେ ଶକ୍ତି ଆସିବ, ଆଳସ୍ୟତା ମୋର ଦୂରୀଭୂତ ହେଇଯିବ। ସେଥିପାଇଁ ଆମମାନଙ୍କୁ ତାହା ମାନିକରି ଚଳିବାକୁ ହବ ଜୀବନ୍ତ ଆଦର୍ଶଙ୍କ ଜୀବନୀୟ କଥା ଏବଂ ରୂପ ଭାବଭଙ୍ଗୀର ଭିତର ଦେଇ। ଦ୍ୱିତୀୟତଃ ସେଦିନ ଆମର ଛୋଟ ପୁଅଟି ଆଚାର୍ଯ୍ୟ ଦେବଙ୍କୁ ପଚାରୁଥାଏ, ଦାଦା ମୋର ଅଙ୍କଟା কেমন ଭଲ হবে? ତାରି ଭିତରେ ଏତେ ଏତେ ପ୍ରଶ୍ନର ଆନ୍ସର ଦେବାର ଭିତରେ ଦେଇ ତୁରନ୍ତ ଆନ୍ସର ଦିଅନ୍ତି, ପ୍ରାକ୍ଟିସ କରତେ হবে। କହିବାର ଉଦ୍ଦେଶ୍ୟ ହେଲା ଯେ ଠାକୁରଙ୍କୁ ଭଲ ପାଇବି, ଖୁସିରେ ରହିବି, ଆନନ୍ଦରେ ରହିବି, ତାକୁ କରିବାକୁ ହେଲେ ମତେ ପ୍ରାକ୍ଟିସ କରିବାକୁ ହବ କିଭଳି ଖୁସିରେ ଆନନ୍ଦରେ ରହନ୍ତି ଏବଂ ଠାକୁରଙ୍କର ବିଧାନ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାରକୁ ସବୁଦିନ ନିୟମିତ ଭାବରେ ପ୍ରାକ୍ଟିସ କରିବାକୁ ହବ। ତାଙ୍କର ଅସୀମ ଦୟା, ତାଙ୍କର ଜୀବନୀୟ କଥା, ତାଙ୍କର ଗଡ୍ସ ବ୍ରେନର ପ୍ରତିଫଳନ, ସେ କଥାରେ ଅନେକାଂଶରେ ଅନେକ ଭାବରେ ଆମେ ତାଙ୍କର ଆଶୀର୍ବାଦର କଥା ଶୁଣିଛେ, ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛେ ଯେ ସେ ସବୁ ଜାଣନ୍ତି, ସେ ଦେଖୁଛନ୍ତି, ଦୂରରେ ଅଛନ୍ତି, କିନ୍ତୁ ଆମମାନଙ୍କୁ ସେଇ ଚେତନାଟା ଜାଗ୍ରତ କରିବାକୁ ନାମଧ୍ୟାନ ପରାୟଣ ହେଇ ସାଧନା ସହିତ ଯୁକ୍ତ ହୋଇ ଇଷ୍ଟକର୍ମରେ ସମ୍ପୂର୍ଣ୍ଣ ଭାବରେ ବିନିଷ୍ଟ ହୋଇ ରହିବା ଭିତର ଦେଇ ତାଙ୍କୁ ମୁଁ ବୁଝିପାରୁ। ଆଚାର୍ଯ୍ୟ ମତେ ଦେଖୁଛନ୍ତି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମତେ ଦେଖୁଛନ୍ତି, ତ ମୁଁ ମୋ କର୍ମକୁ ସଜାଡ଼ିବାକୁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବି ଏବଂ ଏଇ ଯଜନ ଯାଜନ ଇଷ୍ଟବୃତ୍ତିର ପ୍ରାକ୍ଟିସ କରୁ କରୁ ଗୋଟେ ସୁନ୍ଦର ମଣିଷ ହେବି, ସୁଖରେ ଶାନ୍ତିରେ ଆନନ୍ଦରେ ରହିବି, ଜୀବନକୁ ଉପଭୋଗ କରିବି। ନିଶ୍ଚିତ ଭାବରେ ଜୀବନର ଯେ ପରମ ଲକ୍ଷ୍ୟ ଅସ୍ତିତ୍ୱକୁ ବଞ୍ଚାଇ ରଖି ସୁଖ ଶାନ୍ତିରେ ଆନନ୍ଦରେ ରହିବା, ତା ସମ୍ଭବ ହେଇପାରିବ। ସର୍ବଶେଷରେ ସମସ୍ତଙ୍କର ସୁଦୀର୍ଘ ଇଷ୍ଟ ଜୀବନ ପାଇଁ ପରମ ପିତାଙ୍କର ଶ୍ରୀପାଦ ପଙ୍କଜରେ ପୁନରାୟ ପ୍ରଣାମ ପ୍ରାର୍ଥନା ଜଣାଏ। ଜୟ ଜୟ ଗୁରୁଦେବ।